ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଓଡ଼ିଶାର ଲୋକପ୍ରିୟ ସିଙ୍ଗର ଆସିମା ପଣ୍ଡା କେତେ ଟଙ୍କାର ମାଲିକ ଅଟନ୍ତି? ଆପଣମାନେ ଜାଣିଛନ୍ତି କି? ତେବେ ଆପଣମାନେ ଏହା ଜାଣିଲେ ପୁରା ମୁଣ୍ଡରେ ହାତ ଦେଇଦେବେ। ତେବେ ଗୀତ ଗାଇବା ବ୍ୟତୀତ ଏହିସବୁ କାମରେ ତାଙ୍କର ଇନକମ୍ ହୋଇଥାଏ। ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବାକୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଆପଣମାନେ ତ ସମସ୍ତେ ଓଡ଼ିଆର ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର ଆସିମା ପଣ୍ଡାକୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ସେ ଓଡ଼ିଶାର ଜଣେ ଚର୍ଚ୍ଚିତ ଚେହେରା ଅଟନ୍ତି। ତେବେ ଆସିମା ପଣ୍ଡାକୁ ଓଡ଼ିଶାରେ କିଏ ବା ନ ଜାଣେ? ତେବେ ତାଙ୍କ ଗୀତ ବା ସଙ୍ଗୀତ ମଧ୍ୟରେ ଓଡ଼ିଶାବାସୀଙ୍କ ମନକୁ କିଣି ଘରେ ଘରେ ପରିଚିତ ହୋଇପାରିଛନ୍ତି। ତେବେ ସେ ଯେଉଁ ଗୀତ ଗାଇଥାନ୍ତି, ସେହି ଗୀତ ନିଶ୍ଚିତ ଭାବରେ ହିଟ୍ ହୋଇଥାଏ। ତେବେ ଓଡ଼ିଶାର ଘରେ ଘରେ ପରିଚିତ ଓଲିଉଡ଼ର ପ୍ଲେବ୍ୟାକ୍ ଗାୟିକା ହେଉଛନ୍ତି ଆସିମା ପଣ୍ଡା। ତେବେ ସେ ଏକାଧାରାରେ ଜଣେ ବହୁମୁଖୀ ପ୍ରତିଭା ଅଟନ୍ତି ଏବଂ ତାଙ୍କର ଏକ ଯାଦୁଗରୀ ସ୍ୱର ମଧ୍ୟ ରହିଛି। ତେବେ ତାଙ୍କୁ ତାଙ୍କ ସଙ୍ଗୀତ ଦୁନିଆରେ କ୍ୟାରିୟର କରିବା ପାଇଁ ତାଙ୍କ ଘର ଲୋକ ସମର୍ଥନ କରୁଥିବାରୁ ସେ ସେଥିପାଇଁ ଘର ଲୋକଙ୍କୁ ଅଧିକ ଧନ୍ୟବାଦ ଦେଇଛନ୍ତି। ତେବେ ତାଙ୍କ କହିବା ଅନୁସାରେ ଗୀତ ଗାଇବା ହେଉଛି ତାଙ୍କର ଜୀବନ। ତେବେ ଗୀତ ଗାଇବାକୁ କେବେ ମଧ୍ୟ ସେ ଛାଡ଼ି ନଥିଲେ ଆସିମା ପଣ୍ଡା। ତେବେ ଏହାପରେ ଆସିମା ଆଗକୁ ବଢ଼ି ଚାଲିଲେ। ତେବେ ତାଙ୍କ ଜୀବନରେ ମଧ୍ୟ ଅନେକ ବାଧାବିଘ୍ନ ଆସିଥିଲା। ସେସବୁକୁ ପଛରେ ପକାଇ ସେ ବର୍ତ୍ତମାନ ସମୟରେ ଓଡ଼ିଶାର ନମ୍ବର 1 ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର ଅଟନ୍ତି। ତେବେ ତାଙ୍କର ଯୁକ୍ତ 2 କଲେଜ ସମୟରେ କିଛି ସମୟ ପାଇଁ ସେ ସଙ୍ଗୀତରୁ ବିଚ୍ୟୁତ ହୋଇଥିଲେ ମଧ୍ୟ ସେ କଲେଜରୁ ପାସ୍ କରିବା ପରେ ପୁଣି ଥରେ ତାଙ୍କ ସଙ୍ଗୀତ ଯାତ୍ରା କରିଥିଲେ। ତେବେ ତାଙ୍କ ଜୀବନରେ ମଧ୍ୟ କିଛି ସିକ୍ରେଟ୍ ରହିଛି, ଯାହାକି ସେ ଏକ ସାକ୍ଷାତକାରରେ ସେ ସ୍ୱୀକାର କରିଥିଲେ। ତେବେ ଆସିମା ପଣ୍ଡାଙ୍କ ସ୍ୱାମୀ ମାନସ କୁମାର ଥିଲେ ଏବଂ ସେ ଜଣେ ବିଜନେସମ୍ୟାନ୍ ମଧ୍ୟ ରହିଥିଲେ। ତେବେ 2014 ମସିହାରେ ସେ ଆସିମା ପଣ୍ଡାଙ୍କୁ ବିବାହ କରିଥିଲେ। ତେବେ ଦୁହିଁଙ୍କ ମଧ୍ୟରେ କୌଣସି କାରଣରୁ ସମ୍ପର୍କରେ ଫାଟ ଆସିଥିଲା ଏବଂ ଦୁହେଁ ଦୁହିଁଙ୍କୁ 2016 ମସିହାରେ ଡିଭୋର୍ସ ବା ଛାଡ଼ପତ୍ର ଦେଇଥିଲେ। ତେବେ ଆସିମା ପଣ୍ଡା ଗୀତ ଗାଇବା ସହିତ ଅନେକ ଷ୍ଟେଜ୍ ଶୋ ମଧ୍ୟ କରିଥାନ୍ତି ଏବଂ ଫ୍ରେଣ୍ଡ, ସେ ବିଭିନ୍ନ କମ୍ପାନୀର ବିଜ୍ଞାପନ କରି ମଧ୍ୟ ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତି। ଏହାପରେ ଆସିମା ପଣ୍ଡା ସିଙ୍ଗିଲ୍ ଅଛନ୍ତି। ତେବେ ଆଜି ସୁଦ୍ଧା ଡିଭୋର୍ସର କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ତେବେ ଡିଭୋର୍ସ ପରେ ଆସିମା ପଣ୍ଡା ଓଲିଉଡ଼ରେ ଆହୁରି ମଧ୍ୟ ଅଧିକ କାମ ପାଇବାରେ ଲାଗିଲେ। ତେବେ ରାତାରାତି ହଳଦୀ କିନା ଗୀତରୁ ସିଙ୍ଗିଲ୍ ସୁପରଷ୍ଟାର ହୋଇଗଲେ ଆସିମା ପଣ୍ଡା। ତେବେ ଏହାପରେ ରାନୁଲୋ ରାନୁ ଗୀତ ପମ୍ପମ୍ଙ୍କ ସହିତ ଗୀତ ଗାଇ ସଫଳତାର ଆହୁରି ମଧ୍ୟ ଏକ ପାହାଚ ସେ ଚଢ଼ିଥିଲେ। ତେବେ ତାଙ୍କ ଘର ହେଉଛି ଢେଙ୍କାନାଳ। ତାଙ୍କର ଘରର ଦାମ ହେଉଛି 20 ଲକ୍ଷ ଟଙ୍କା ହୋଇଥିବା ବେଳେ ତେବେ ତାଙ୍କର ମୋଟ ସମ୍ପତ୍ତି ହେଉଛି ପ୍ରାୟ 1 କୋଟି ଟଙ୍କା। ତେବେ ସେ ଗୋଟିଏ ଫିଲ୍ମ ଗୀତ ଗାଇବା ପାଇଁ 50,000 ଟଙ୍କା ନେଉଥିବା ବେଳେ ଗୋଟିଏ ଆଲବମ୍ ଗୀତ ଗାଇବା ପାଇଁ ସେ 10ରୁ 15 ହଜାର ଟଙ୍କା ନେଇଥାନ୍ତି। ତେବେ ଆପଣଙ୍କୁ ଆସିମା ପଣ୍ଡାଙ୍କ ଗୀତ କେମିତି ଲାଗେ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ଦିଅନ୍ତୁ।